ନିର୍ବାଚନରେ ବିଜୟୀ ହେବା ପରେ ଜନପ୍ରତିନିଧିମାନଙ୍କ ମନରେ ଆସେ ଗର୍ବ। ସାଧାରଣ ଲୋକଙ୍କଠାରୁ ଦୂରେଇ ଅର୍ଥ ପଛରେ ଧାଇଁଥାନ୍ତି। କିନ୍ତୁ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଧୁର୍ଲାମୁଣ୍ଡା ସରପଞ୍ଚ ପଦ୍ମିନୀ ମାଝୀ ଏହାର ବ୍ୟତିକ୍ରମ। ମନରେଗା ଯୋଜନାରେ ବୋହୁଛନ୍ତି ମାଟି। ପଦପଦବୀ କିଛି ଦିନ ପାଇଁ, ଜୀବନ ଜୀବିକା ପାଇଁ ମଜୁରୀ ଲାଗିବାରେ ଲାଜ ନାହିଁ ବୋଲି ସେ କହିଛନ୍ତି।
ମାଟି ବୋହୁଥିବା ଏହି ମହିଳା ଶ୍ରମିକଙ୍କୁ ଦେଖନ୍ତୁ। ଏହି ମହିଳା ଶ୍ରମିକ ହେଉଛନ୍ତି ଜଣେ ସରପଞ୍ଚ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଧୁର୍ଲାମୁଣ୍ଡା ସରପଞ୍ଚ ପଦ୍ମିନୀ ମାଝୀ। ସେ ଠିକ୍ରେ ବୁଝିପାରିଛନ୍ତି ପଦ ପଦବୀ ଅସ୍ଥାୟୀ। 5 ବର୍ଷ ପରେ କ୍ଷମତା ପଦବୀ ଚାଲିଯିବ। ସେଇଥିପାଇଁ ସ୍ୱାମୀ ନାଥ ମାଝୀଙ୍କ ସହ ନିଜର ପଞ୍ଚାୟତର ଛତା ଗାଁର ଖଜୁରୀ ବନ୍ଧର ପୁନରୁଦ୍ଧାର କାର୍ଯ୍ୟରେ ଶ୍ରମିକ ଭାବେ କାମ କରୁଛନ୍ତି। ପଦ୍ମିନୀ 4 ମାସର ଗର୍ଭବତୀ ଥିଲେ ସୁଦ୍ଧା ମନରେଗାରେ ଶ୍ରମିକ ଭାବେ କାମ କରିବାକୁ ପଛାଉନାହାନ୍ତି।
ଲେବର ମାନେ, ମେମ୍ବର ମାନେ, ସରପଞ୍ଚ ମାନେ ଆସିକିନା ଆମେ ମ୍ୟାଟ୍ ବୋହୁଛୁ, କାହିଁକିନା ଆମର୍ ଜବ୍ କାର୍ଡ଼କେ ବଞ୍ଚେଇକିନା ରଖ୍ବାର୍ ଲାଗି। 5 ବର୍ଷ ପ୍ରତିନିଧି ଦେଖ, ଆମେ 5 ବର୍ଷ ପ୍ରତିନିଧି ହେ, କିନ୍ତୁ ଗଭର୍ଣ୍ଣମେଣ୍ଟ ତ ସେଟା ନି ନେବା। 5 ବର୍ଷ ଥିମୁ ଆଉ ଯେନ୍ତାଟା ହେନ୍ତା ହେମୁ। ସେଥିର୍ଲାଗି ଆମ୍କେ ବାଧ୍ୟ ଆମ୍କେ ମ୍ୟାଟ୍ ବୋହିବାକେ ପଡ଼ୁଛେ। ଆମର୍ କିସାନୀ ଆମର୍ ନେଲେ ଫେର୍ ଆମେ ତ କିସାନୀ ଲୋକ୍, କେତେ ଫଲା ମହୁଲ୍ ଚାହାର୍ ସବୁ ଆମେ ବେଟିକିନା ଆମେ ଖାଏବା ଲୋକ୍। 5 ବର୍ଷକେ ଦେଖ୍ମୁ ନା ଆମର୍ ଜିନ୍ଦଗିକେ ଦେଖ୍ମୁ?
ଆମେ ପରିବାର ପୋଷବାର୍ ଲାଗି କି ଆଗରୁ ବି ଆମେ ଦେଖନ୍ ମାଟି କାମ କରି କରି ଆସୁଛୁଁ, ଆମର୍ ଖେତେ କଲେ ଚାଷ କରି କରି ଆସୁଛୁଁ। ଆମେ ଯଦି ଜବ୍ କାର୍ଡ଼ ଗୋଟେ ଅଛି ଆମର, ଇଛନ୍ ଯଦି ନେଇ ବଚାମୁ, ମାନେ ଆମେ ସରପଞ୍ଚ ବୋଲି ଲୋକ ବି କହିବେ, ମାନେ ଆମର୍ ହିସାବେ ଆମେ କାମ କରମୁ, କେନ୍ କହବାନି ନା। ବାକି ଆମେ ଲାଜୁଥିନୁ ସରପଞ୍ଚ ବୋଲି ନେଇ ଯାଉଁ କାମ କରିକି ନେଇ କରୁ ବୋଲି, ମାନେ କିନ୍ତୁ ଆମର ଜବ୍ କାର୍ଡ଼ ବଚାବାର ଅଛେ, ଆମର ପରିବାର ପୋଷବାର ଅଛେ।
ସକାଳୁ 11ଟା ପର୍ଯ୍ୟନ୍ତ ପଦ୍ମିନୀ ଶ୍ରମିକ, ପରେ ସେ ପଞ୍ଚାୟତ ଅଫିସରେ ହାଜର ହୋଇଯାଉଛନ୍ତି, ଲୋକଙ୍କ କାମ କରୁଛନ୍ତି। ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ଦେଇଛନ୍ତି ଗୁରୁତ୍ୱ। ସରକାରୀ ଯୋଜନାରେ ମଞ୍ଜୁର ଅର୍ଥର ଉପଯୁକ୍ତ ବିନିଯୋଗ ଓ ଶ୍ରମିକମାନଙ୍କୁ ଉତ୍ସାହିତ କରିବା ତାଙ୍କର ପ୍ରଧାନ ଲକ୍ଷ୍ୟ।
ସେଥିରେ ଲାଜେ ହେବାର କିଛି ନେଇ ନା, କିମ୍ବା ଲୋକ ଖରାପ ଭାବିଲେ ବି କୌଣସି ପ୍ରଭାବ ନେଇ ପଡ଼େ। ଯେନ୍ କାମ ସେ କରୁଛନ୍ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆର୍ ଯେହେତୁ ସେ ଅଞ୍ଚଳରେ ଲେବର ବି ନେଇ ବାହାରବାର, ୱାର୍ଡ଼ ମେମ୍ବର ସରପଞ୍ଚ ସମସ୍ତେ ମିଶିକରି ଲେବରକେ ଉତ୍ସାହିତ କରବା ଲାଗି ସେମାନେ ନିଜେ କାମ କରୁଛନ୍, ତାକେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ମୁଁ ଭାବୁଛେଁ।
ଏଇଟା ବହୁତ ଖୁସି ଲାଗୁଛି ଆମକୁ, ନିଜେ ମ୍ୟାଟ୍ ବୋହି କରି ସରପଞ୍ଚ ମେମ୍ବର ମିଶିକିନା ସମସ୍ତେ ମ୍ୟାଟ୍ ବୋହୁଛୁ ଚାଷୀ ଭଳିଆ। ଆର୍ ଚାଷୀ ଭଳିଆ କାମ କରୁଥିମୁ ଆଗ୍କେ ବି ସବୁ ଲାଗି। ଆର୍ କାମ ବି ଆନିକିନା ଦିଲଉଛନ୍। ଆମର ଜିପିରେ, ଢୋଲା ଜିପିରେ କାମ ହଉଛି ଅଧିକାଂଶ, ସେଥିର୍ଲାଗି ଆମକୁ ବହୁତ ପୁରା ଖୁସି ଲାଗୁଛି।
ହଁ, ଏଇଟା ତ କରବାର୍ ପଡ଼ବା ଆଜ୍ଞା, ନି କଲେ ତ ଆମର୍ ପେଟ୍ ଗରିବ ଲୋକ ନି ପୋଷି ପାରୁ। ସେ ସାଙ୍ଗେ ମିଶି ଭିରି କରି ସମସ୍ତେ ଲୋକ, ଆମର ସରପଞ୍ଚ ଫେର୍ ପବ୍ଲିକ୍ ମାନେ ଆମେ ଏଇଟା ମ୍ୟାଟ୍ ଖାଲି କାମ କରୁସୁଁ। ଭଲ୍ ଲାଗୁଛେ ଆଜ୍ଞା, ସେମାନେ ବି ବହୁସନ୍, ଆମେ ବି ବହୁସୁଁ, ଖୁସି କଥା।
ସାଧାରଣତଃ ନିର୍ବାଚନରେ ଜିତିବା ପରେ ଜନପ୍ରତିନିଧିଙ୍କୁ ସାଧାରଣ ଲୋକମାନେ ଭେଟିବା କଷ୍ଟକର ହୋଇପଡ଼ିଥାଏ। ହେଲେ ଧୁର୍ଲାମୁଣ୍ଡା ସରପଞ୍ଚ ପଦ୍ମିନୀ ମାଝୀଙ୍କ କ୍ଷେତ୍ରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ପଦ୍ମିନୀ ନିଜେ ସରପଞ୍ଚ ହୋଇଥିଲେ ସୁଦ୍ଧା ମନରେଗା ଯୋଜନାରେ କାମ କରି ଅନ୍ୟ ଶ୍ରମିକମାନଙ୍କ ପାଇଁ ପ୍ରେରଣାର ଉତ୍ସ ସାଜିଛନ୍ତି। ଧୁର୍ଲାମୁଣ୍ଡା ଗାଁରୁ ଭିଡ଼ିଓଗ୍ରାଫର ମେଘନାଥ ନାୟକଙ୍କ ସହିତ କୁନୁ କର୍ମା, କଳିଙ୍ଗ ଟିଭି।